କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବନଖଣ୍ଡ କୋଟଗଡ଼ା ବନ ବିଭାଗ ପକ୍ଷରୁ ଶାଳପଟା ସହ ବୋଲେରୋ ପିକଅପ୍ ଗାଡ଼ି ଜବତ ହୋଇଛି। କୋଟଗଡ଼ା ବନାଞ୍ଚଳ କାର୍ଯ୍ୟାଳୟ ଅଧୀନରେ ଆସୁଥିବା ମଧୁଗୁଡ଼ା ଛକ ନିକଟରୁ କାଠପଟା ବୋଝେଇ ପିକଅପ୍ ଜବତ କରିଥିବା ବେଳେ ଡ୍ରାଇଭର ଫେରାର ହୋଇଯାଇଛି। ବନ ବିଭାଗ ବିଶେଷ ସୂତ୍ରରୁ ଖବର ପାଇଥିଲା, ରବିବାର ଭୋର 4ଟା ସମୟରେ ଘାଟି ଆଡ଼କୁ ବନ ବିଭାଗ ଯେତେବେଳେ ମଧୁଗୁଡ଼ା ଛକ ନିକଟ କରଲାଶୁଣୀ ଦେବୀପୀଠ ନିକଟରେ ଏକ କାଠ ବୋଝେଇ ପିକଅପ୍ ଗାଡ଼ିକୁ ଛାଡ଼ି ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। କୋଟଗଡ଼ା ବନ ବିଭାଗ ରେଞ୍ଜର ବାଳଗୋପାଳ ବେହେରାଙ୍କ ନେତୃତ୍ୱରେ ଟିମ୍ ବନପାଳ ରବିମୋହନ ନାୟକ, ପ୍ରିୟଙ୍କା କହଁର, ଫରେଷ୍ଟ ଗାର୍ଡ ଦୀପକ ରଞ୍ଜନ ପଟ୍ଟନାୟକ, ବିଜୟାନନ୍ଦ ସେଠୀ, ବନ କର୍ମଚାରୀ ୧୧୬ ଖଣ୍ଡ ଶାଳ ପଟା ସହ ପିକଅପ୍ ଗାଡ଼ି ଜବତ କରିଥିଲେ। ଉକ୍ତ କାଠର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି କୋଟଗଡ଼ ବନାଞ୍ଚଳ ଅଧିକାରୀ ସୂଚନା ଦେଇଛନ୍ତି। କନ୍ଧମାଳରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।